ମୁଁ 2009 ମସିହାରେ ବିଧାୟକ ହେଲି, କିନ୍ତୁ ସମସ୍ତେ ଆପଣ ଜାଣିଛନ୍ତି ନିମାପଡ଼ାରେ ବିଧାୟକ 1990 ମସିହା ଠାରୁ ଯିଏ ବିଧାୟକ ନିମାପଡ଼ାରେ ହେଇଛି ସେ ସ୍ୱୀକାର କରିବ ସେ ବିଧାୟକ ହେବାରେ ସମୀର ଦାସର ଅବଦାନ ଅଛି ବୋଲି। 2009ରେ ଡି ରିଜର୍ଭ ହେଲା, ତେଣୁ ମୁଁ ବିଧାୟକ ଆଗରୁ କରାଉଥିଲି, ତାପରେ 2009ରେ ବିଧାୟକ ହେବାର ସୁଯୋଗ ପାଇଲି। ଆମ ଅଞ୍ଚଳରେ ଏସବୁ କଥା ହୁଏନି, ମୁଁ ତ ଭାବୁନି, ମୁଁ ତ ଏବେ ବି ମୋ ମନ ଘଟଣା ହେଉଛି ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ ଏଇ କଥା ମଧ୍ୟ ହେଇନଥାନ୍ତା। ଏହିପରି ଏକ କଥା ମୋ ମନରେ ବାରମ୍ବାର ଆଘାତ କରୁଛି ମୋତେ, ଯେଉଁ କଥାଟା କେବେ ନଥିଲା ଆମ ଅଞ୍ଚଳରେ, ଏ ସମ୍ପର୍କରେ କେବେ ଚିନ୍ତା ବି କେହି କରିନଥିଲେ, ଆଜି ଏପରି ଏକ ଘଟଣା ଘଟିଗଲା।
କାହିଁ ଘଟିଲା ଆଜ୍ଞା? କାରଣ
କାରଣ ତ ପୋଲିସ ଆଇଡେଣ୍ଟିଫାଇ କରୁଛି, ପୋଲିସ ଇନକ୍ୱାରି କରୁଛି, ଆମେ ସେ ସମ୍ପର୍କରେ କାରଣ ସମ୍ପର୍କରେ କହିବା ଆମ ପାଖରେ ଏବେ ସମ୍ଭବ ନୁହେଁ। ତ ପୋଲିସ ଇନକ୍ୱାରିରୁ ଯେତେବେଳେ ତାର ସାରାଂଶ ନିଷ୍କର୍ଷ ବାହାରିବ, ଆମେ ତାପରେ କାରଣ କ'ଣ ଜାଣିପାରିବା।
ଗୋଟିଏ କଥା ଆଜ୍ଞା, ଗୋଟିଏ କଥା ଆଜ୍ଞା, ସେଇଟା ଆପଣଙ୍କ ଅଞ୍ଚଳ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ନୁହଁ, ଏଠି କ୍ୟାମେରା ମାଳ ମାଳ ଲାଗିଥିବ। ପୋଲିସ କହୁଛି ସିସିଟିଭିର ପ୍ରମାଣ ଯୋଗାଡ଼ କରାଯାଉଛି। ଆପଣ କ'ଣ ଭାବୁଛନ୍ତି?
ନାଇଁ, ସେଠି ସିସିଟିଭିରେ ଅଲରେଡ଼ି ପୋଲିସ ଫେଲ୍ କରିସାରିଲେଣି। ଯେଉଁ ଗୋଟେ ଅଧେ ସିସିଟିଭି ଥିଲା ସେଥିରେ ସେ ଘଟଣା ହେଉଛି ଆସିନାହିଁ। ଆମ ଅଞ୍ଚଳରେ ସିସିଟିଭି କେଉଁଠୁ ଆସିବ? ଗ୍ରାମାଞ୍ଚଳରେ କେଉଁଠି ଲୋକମାନେ ସିସିଟିଭି ଲଗେଇକି ରଖୁଛନ୍ତି? ତେଣୁ ସିସିଟିଭିର କଥା ନାହିଁ। ପୋଲିସ ବିଭିନ୍ନ ଦୃଷ୍ଟିକୋଣରୁ ଇନକ୍ୱାରି କରୁଛି। ଆମ ଲୋକଙ୍କର, ଅଞ୍ଚଳ ଲୋକଙ୍କର ପ୍ରାୟତଃ ଧାରଣା ଯାହା ଆମେ ଅଛି, ଗତକାଲି ଆପଣ ଜାଣିଛନ୍ତି ମୁଁ ପ୍ରଥମ ତ ଫାଷ୍ଟ ଆସିକିରି ଯେତେବେଳେ ପୀଡ଼ିତାକୁ ଧରି ଏମ୍ସ ପହଞ୍ଚିଥିଲି, ତା ବାପା ଯିଏ କାଳୁ, ମୋର ଗୋଟେ ଦୀର୍ଘ ଦିନର ସେ ମୋର ଘଟଣା ହେଉଛି ଗୋଟେ ଶୁଭେଚ୍ଛୁ, ତାର ଯିଏ ନେତା ଆମର ସୁମନ ଦାସ, ଏକ୍ସ ZP member, ସେ ପରିବାରର ମଣିଷ, ଗ୍ୟାରେଜଟିଏ କରିଛି, ଗରିବ ଲୋକଟିଏ, ଡେଲ୍ଟା ସାମ୍ନାରେ ଗ୍ୟାରେଜଟିଏ କରିଛି ଏବଂ ଦୀର୍ଘ ଦିନର ସିଏ ଏବଂ ତାର ପୁଅ, ତାଙ୍କର ଭାଇ, ତାର ଭାଇମାନେ ସମସ୍ତେ ମୋ ପରିବାର ସହିତ, ମାନେ ମୋର ସହିତ ବ୍ୟକ୍ତିଗତ ଭାବରେ 25-30 ବର୍ଷ ଧରି ଆମେ କାମରେ ଅଛୁ।
24 ଘଣ୍ଟା ଆଜ୍ଞା ବିତିଗଲାଣି, 24 ଘଣ୍ଟା ବିତିଲାଣି, ଆପଣ ଜାଣିଲେଣି କି
ତେଣୁ ଲୋକଙ୍କ ମନ ଭିତରେ ଗୋଟେ ପ୍ରଚଣ୍ଡ ଭାବରେ ଚର୍ଚ୍ଚା ଅଛି, କେଉଁଠି ନା କେଉଁଠି ଏ ସ୍ଥାନୀୟ ଅଞ୍ଚଳର ଲୋକ ଏ କଥା ହେଇଥିବେ, ବାହାରୁ ଲୋକ ଆସିକିରି ଏକଥା ସାହସ କରିପାରିବେ ନାହିଁ। ଏଇ ହେଉଛି କେବଳ ଚର୍ଚ୍ଚା। କିନ୍ତୁ ଯେପର୍ଯ୍ୟନ୍ତ ହଁ
ଆଜ୍ଞା? 24 ଘଣ୍ଟା ବିତିଲାଣି, ଆପଣ ଜାଣିପାରିଲେନି କି ଘଟଣାଟି କ'ଣ ବୋଲି?
ଶୁଣନ୍ତୁ, ଆପଣ ଜାଣି, ମୁଁ ଜାଣିଥିଲେ ଆପଣମାନେ ମଧ୍ୟ ଜାଣିସାରିଥାନ୍ତେ। ତେଣୁ ଘଟଣାଟି କ'ଣ, କିଏ ଘଟେଇଛି, କାହିଁକି ଘଟିଛି, ଏ ସମ୍ପର୍କରେ ଯେତେବେଳେ ପୋଲିସ ତଦନ୍ତ ଜାରି ରଖିଛି, ପୋଲିସ ତାର ମାନେ ନିର୍ଯାସ ନ କାଢ଼ିବା ପର୍ଯ୍ୟନ୍ତ ଆମେ କିଛି କହିବା ଠିକ୍ ହେବନି। ଆମେ କ'ଣ ଶୁଣୁଛୁ, ଆମେ କ'ଣ ଜାଣୁଛୁ, ଯେତେବେଳେ ମୁଁ ଫିଲ୍ଡକି ଯାଉଛି, ମୁଁ ଯେତେବେଳେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳରେ କାମ କରିଛି, ତେଣୁ ବିଭିନ୍ନ କଥା ମୋ କାନକୁ ଆସୁଛି, ବିଭିନ୍ନ ଲୋକ ମୋତେ ବିଭିନ୍ନ କଥା କହୁଛନ୍ତି, ଏଇଟା ନାହିଁ ଏଇଟା, ଏଇଟା ନାହିଁ ଏଇଟା। କିନ୍ତୁ ଏ ସମ୍ପର୍କରେ ସେମିତି ମତ ରଖିବା ଠିକ୍ ହେବ ନାହିଁ ଯେପର୍ଯ୍ୟନ୍ତ ପୋଲିସ ତାର ପ୍ରପର ଇନକ୍ୱାରି କରିକିରି ମତ ନ ରଖିଛି, ଆମେ କେହି ମତ ରଖିବା ସମ୍ଭବ ନୁହେଁ।